ଆଳୁ ପୋଡ଼ିବା, ବିଲାତି। ଏବେ ଦଳିଦେବା ଶୁଖୁଆ ଦଳାଟା। ଆଜି ମୁଁ ଏକା ଖାଉଛି, ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଖାଉଛି ଆଗେ। ଆମର ଆଜି ପାଗ ହେଉଛି ପୂଜା ପାଇଁ, ସେଥିପାଇଁ କେହି ଖାଇନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା, କି ମାଛ ଖେଳୁଥିଲ?
ଗଡ଼ିଶ।
ଇୟା ଭିତରେ ନାଇ ଦେଇଛି ପାଉଁଶ।
ଆଉ
ଦେଖନ୍ତୁ, ଗଡ଼ିଶ ମାଛ କେଳଉଛି ମା। ଗଡ଼ିଶ ମାଛ ଆଜି କ'ଣ କରିକି ରାନ୍ଧିବ କି?
ଖଟା ଦେଇକି ରାନ୍ଧିବି, ଲେମ୍ବୁ ରସ, ବେସର।
ଦେଶୀ ମାଛ।
ବେସର ଦେମି, ଖଟା ଦେମି, ଦେଇକି ରାନ୍ଧିମି।
ଆମର ଏଠି ଚୁଲିରେ ଭାତ ବସିଛି, ମା ଏଠି ମାଛ କେଳଉଛି। ଦେଖନ୍ତୁ, ଟିକି ଟିକି ପିତା ଉଠିଛି, ବେଶୀ ବଡ଼ ହେଇନି, ବଡ଼ ହେଲେ ଖାଇବା। ପୁରା ଛୋଟ ଛୋଟ, ଏଇଟା ପୁରା ଛୋଟ। ସପୁରୀ ବାଡ଼ି ଭିତରେ ହେଇଛି। ଆର ବର୍ଷ ବହୁତ ହେଇଥିଲା, ଏ ବର୍ଷ ଏବେ ଛୋଟ ଛୋଟ ଆରମ୍ଭ ହେଉଛି। ଆଉ ଆମର ଭାତ ରନ୍ଧା ସରିଯାଇଛି, ଏବେ ଚୁଲିରେ ଆଳୁ ପୋଡ଼ିବା, ବିଲାତି। ମା ମାଛ କେଳେଇକି ନେଇ ଆସିଛି, ଏବେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ଭାଜି ନେବା।
ଖାଇବୁ ତୁ?
3ଟା ଅଛି।
3ଟା ବେଳୁ କାହିଁ ପକଉଛୁ?
ମୁଁ କହିନି ବୁନୁରୁ ଖାଇବ।
ଲୁଣ ପକେଇଛୁ ନା?
ହୁଁ, ଲୁଣ ହଳଦୀ 2 ଚାମଚ।
ଆଉ ଟିକେ ନେବି। ଭାଜି ସବୁ ମୁଁ ପିଆଜ ଦେଇକି ଚୁରୁ ଚୁରୁ କରିଦେମି। ହଁ, କରିଦେମି ନା? ଖଟା ଟିକେ ଦେମି, ଖାଲି ପିଆଜ ଦେଇ କରିବି।
ହଁ, ଖଟା ଟିକେ ଦେଇ ସୁପ କରିଦେ ଆଜି।
ହଁ, ଖଟା ଦେଇକି ପିଆଜ ଦେଇକି କରିଦେ, ମୁଁ ଖାଇଦେବି। ହଁ।
ହୁଁ।
ଭାଜି ସେଦିନ ବାଛିକି ମାଛ ଏକାଥରେ ଭାଜିକି ଖଟା ଦେଇକି କରିଦେଇକି ଦେଇଦେଲି, ପିଆଜ ଦେଇକି ତେଲ କତିକି ତାର ଏକା ଖାଇଦେଲା।
ହେଲା।
ସଫା କରିଦେଇ ସବୁ ପକେଇନି ଆଇଁଷ କପଡ଼ା ରଖ। ତେଲଟା ଏମିତି ବୁଲେଇବ, ତେଲଟା ହେଇଯିବ।
କପଡ଼ା।
ପକେଇଦେବି ସବୁ। ଟିକେ ଲୁଣ ପକାନି, ପକା, ଟିକେ ଲୁଣ ହେଇଯାଉ।
ତେନ୍ତୁଳି ଖଟା ଦିଆହେଲା।
ଟିକେ ପାଣି ଦେବା।
ହୁଁ।
ପଡ଼ିଗଲା, ପଡ଼ିନି।
ନାଇଁ, ଠିକ୍ ଅଛି।
ତାକୁ ଖାଇନି।
ମୋତେ ଭୋକ ଲାଗିଲାଣି ବୋଲି ମୋ ମା ତରତର ହେଉଛି।
ନାଇଁ ନା।
ଶିଳା ଖାଇବା, ଶିଳା।
କଣ ପୋଡ଼ିବୁ ନା?
ହୁଁ। ହୁଁ।
ଆଣିବି ନା?
ନା, ଦରକାର ନାହିଁ, ଏତିକି ହେବ। ଶୁଖୁଆ ହେଇଗଲା, ମାଛ ହେଇଗଲା, ବିଲାତି ଆଳୁ ବି ହେଇଗଲା, ଏବେ ଖାଇବା। ସେ ଥାଉ, ସେତିକି ଥାଉ। ଆଇଁଷ ତ ଖାଇବନି ବେଶୀ। କଲରା ଗୋଟା ଭଜା ମୋତେ ଭଲ ଲାଗେ, ସେଥିପାଇଁ ମୋ ମାଇଁ ଶୁଖୁଆକୁ ମାନେ ଚଡ଼ଚଡ଼ି କରି ଦେଇଛନ୍ତି ଖଟା ପକେଇକି। ଏବେ ଦଳିଦେବା ଶୁଖୁଆ ଦଳାଟା। ଆଜି ମୁଁ ଏକା ଖାଉଛି, ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଖାଉଛି ଆଗେ। ଆମର ଆଜି ପାଗ ହେଉଛି ପୂଜା ପାଇଁ, ସେଥିପାଇଁ କେହି ଖାଇନାହାନ୍ତି। ମୁଁ ତ ଏବେ ଖାଇବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।